ଅର୍ଥ ଅଭାବରୁ ଅକାଳରେ ଜୀବନ ଚାଲିଯାଇଥିବା ଘଟଣାରେ ଆମେ ଦେଖେଇଥିଲୁ ଖବର। ଖବର ଦେଖିଲା ପରେ ବଡ଼ଚଣା କଂଗ୍ରେସ ନେତା ଅଜୟ କୁମାର ସାମଲ ଶୋକସନ୍ତପ୍ତ ପରିବାର ନିକଟରେ ପହଞ୍ଚିଥିଲେ। ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ଗଣମାଧ୍ୟମରେ କ'ଣ ପ୍ରତିକ୍ରିୟା ନେଲେ ଦେଖିଦିଅନ୍ତୁ।
ଆମେ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବେ ଯାଜପୁର ଜିଲ୍ଲା ରଇପୁର ଗ୍ରାମର ଯିଏ ଥିଲେ ଦୀପକ ତରାଇ, କିଭଳି ଅଭାବ ଆଉ ଅନଟନରୁ, ବିଶେଷ କରି ଅର୍ଥ ଅଭାବରୁ ତାଙ୍କର ହୃଦଘାତରେ 2-3 ଦିନ ତଳେ ପ୍ରାଣ ଚାଲିଯାଇଥିଲା। ତେବେ ଏ ଖବର ପାଇ ବଡ଼ଚଣା କଂଗ୍ରେସର କଂଗ୍ରେସ ନେତା ଅଜୟ କୁମାର ସାମଲ ଆସି ପରିବାରବର୍ଗଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ଆଉ କ'ଣ ତାଙ୍କର ରହୁଛି ବାର୍ତ୍ତା ସରକାରଙ୍କ ନିକଟରେ, ଆସନ୍ତୁ ସେ ସବୁ ତାଙ୍କଠୁ କଥା ହେବା ଏବଂ ପଚାରି ବୁଝିନେବା। ଶ୍ରୀଯୁକ୍ତ ସାମଲ, ଆପଣ ଦେଖୁଛନ୍ତି ଏ ପରିବାର କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ ଜଡ଼ିତ ହେବା ସହ ଆଉ ସେଭଳି ବିଶେଷ କିଛି ସରକାରୀ ଯୋଜନା ଯେପରିକି ଆପଣଙ୍କର ଇନ୍ଦିରା ଆବାସ ହେଉ କିମ୍ବା ବିଜୁ ପକ୍କା ଘର ହେଉ, ସେଭଳି କି ଯୋଜନାରେ ଅନ୍ତର୍ଭୁକ୍ତ ନାହାନ୍ତି ଏବଂ ଏଇ ଯେଉଁ ଅକାଳ ସମୟରେ ଯିଏ ରହିଛନ୍ତି ଦୀପକ ତରାଇ, ସେ ଚାଲି ଯାଇଛନ୍ତି। ଏ ନେଇ କ'ଣ କହିବେ ଆପଣ?
ଗୋଟିଏ ଅଘଟଣ ଘଟିଛି। ପରିବାରର ଯିଏ ମୁଖ୍ୟ ରୋଜଗାର, ଯାହାର ରୋଜଗାରିଆ ପୁଅଟି ଚାଲିଯାଇଛି। ତୁରନ୍ତ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିରୁ ତତ୍କ୍ଷଣାତ୍ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ ଏବଂ ଯଦିଓ କରୋନା ସମୟରେ ବର୍ତ୍ତମାନ ବହୁ ରୋଗୀ ଚିକିତ୍ସାରେ ନେଗ୍ଲେକ୍ଟ ହେଉଛନ୍ତି, ଅବହେଳିତ ହେଉଛନ୍ତି। ତେଣୁ ଏ ଯଦିଓ ଅବହେଳାର ଅଭିଯୋଗ ଏଠି କିଛି ନାହିଁ, କିନ୍ତୁ ଯେତେ ଚାରିଆଡ଼େ ଖବର ଆସୁଛି, ଯଦି ଯାଜପୁର ଜିଲ୍ଲାର କୌଣସି ରୋଗୀ କଟକ ମେଡ଼ିକାଲ ଯାଉଛି ବା କୌଣସି ବଡ଼ ଡାକ୍ତରଖାନାକୁ ଉତ୍ତମ ଚିକିତ୍ସା ନିମନ୍ତେ ଯାଉଛି, ତାକୁ ପ୍ରଥମେ କୋଭିଡ଼ ଟେଷ୍ଟର କଥା କୁହାଯାଉଛି। ସେ ଯାହା ହେଉ, ଏହା ମଧ୍ୟ କମ୍ ଦୁଃଖଦାୟକ, କମ୍ ଯନ୍ତ୍ରଣାଦାୟକ ନୁହଁ।
ଶ୍ରୀଯୁକ୍ତ ସାମଲ, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହି ରଖିବା ଲାଗି ଚାହିଁବି। ଏଠି ଆପଣ ଅବହେଳାର କଥା କହୁଛନ୍ତି। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭଳି ଏକ ଯୋଜନାରେ ପ୍ରଣୟନ କରି 20 ଲକ୍ଷ କୋଟିର ବଜେଟ୍ ଉପସ୍ଥାପନ କରୁଛନ୍ତି, ଏଠି କିନ୍ତୁ ସାକ୍ଷରତା ବା ସ୍ୱାଭିମାନ ଆଗରେ ହାର ପଡ଼ିଯାଉଛି। ଏଠି ଗୋଟିଏ ପିଲା ଲକଡାଉନର ପ୍ରଭାବରେ 2 ମାସ ହେଲା ପୂର୍ବରୁ କାମ କରୁଥିଲା। ବିଶେଷ କରି ଯେହେତୁ ଲକଡାଉନ ରହିଲା, କଲିକତାରୁ ଆସି ଘରେ ରହିଲା, ଅର୍ଥ ଅଭାବ। ଯେତେବେଳେ ସରକାର ଯେତେବେଳେ ଆତ୍ମନିର୍ଭର ଭଳି ଏକ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ଗାଁ ଗହଳିରେ ଅର୍ଥ ଅଭାବରୁ ଏଭଳି ଏକ ଅଘଟଣଟେ ଘଟୁଛି। ଏ ଦିଗ ପ୍ରତି ଆପଣ କେତେ କ'ଣ କହିବେ?
ସେ କଥା ଯାହା କହିବା କଥା ତାହା ଏ ସ୍ଥାନ ନୁହଁ କି ଏ ପରିବେଶ ନୁହଁ। ଲୋକଙ୍କ ପାଇଁ ବିଗତ ସମୟରେ ବିଭିନ୍ନ ସରକାର ବହୁ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ଯୋଜନାର ପ୍ରତ୍ୟେକ ଯୋଜନାଟିର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରି ନାହିଁ। ଏବେ ନିର୍ମାଣ ଶ୍ରମିକ ଯେଉଁମାନେ ମାଇଗ୍ରାଣ୍ଟ ଲେବର, ପ୍ରବାସୀ ଶ୍ରମିକ ଗାଁକୁ ଫେରିଆସିବେ ଏବଂ ତାଙ୍କ ପାଇଁ ଯେଉଁ ଯୋଜନା, ଯେଉଁ କଥାଟା କହୁଛନ୍ତି, ତାଙ୍କ ପାଇଁ ଯେଉଁ ଯୋଜନା କରାଯାଇଛି, ସେଇ ଯୋଜନାରେ ପ୍ରକୃତ ପକ୍ଷେ ଏମାନେ ଉପକୃତ ହେବେ, ଇଏ କଥା କାହିଁ ମୋର ବିଶ୍ୱାସକୁ ଆସୁନାହିଁ। ଯୋଜନା ଯୋଜନା ବାଟରେ ରହିବ, ଲୋକ ଲୋକଙ୍କ ବାଟରେ ଯିବେ, ସରକାର ସରକାରଙ୍କ ବାଟରେ ଯିବ। ଯୋଜନାର ସୁଫଳ ଲୋକଙ୍କ ପାଖରେ, ପୂର୍ବତନ ପ୍ରଧାନମନ୍ତ୍ରୀ ଯାହା କହିଥିଲେ, ପ୍ରକୃତ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଯେଉଁ ମାନସିକତା ଆବଶ୍ୟକ, ସେ ମାନସିକତା ନାଇଦର ସରକାରଙ୍କର ଅଛି ନର ଯେଉଁମାନେ ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ରହିଛି। ଏହା କେବଳ ଔପଚାରିକତା ମାତ୍ର, ଯୋଜନା ଯୋଜନା ବାଟରେ ଯାଉଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଅଧିକରୁ ଅଧିକ ପ୍ରତିକ୍ରିୟା ରଖୁଥିଲେ ବଡ଼ଚଣା କଂଗ୍ରେସର ନେତା ଅଜୟ କୁମାର ସାମଲ। ତେବେ ଏବେ ନିଶ୍ଚିତ ଭାବେ ଏକ ବାର୍ତ୍ତା ଯାଉଛି ଯେ ଆମକୁ ଯଦି ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବାର ଅଛି, ପ୍ରଶାସନିକ ସ୍ତରରେ ହେଉ ଏବଂ ରାଜନୈତିକ ସ୍ତରରେ ହେଉ, ଆମକୁ ପ୍ରଥମେ ମାନସିକତାକୁ ଆମର ପରିବର୍ତ୍ତନ କରିବାର ଅଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏ ଦିଗ ପ୍ରତି ପ୍ରଶାସନ କେତେ ଦୂର ଯତ୍ନବାନ ରହୁଛି। ଯାଜପୁରରୁ କ୍ୟାମେରା ପର୍ସନ ବିକାଶ କୁମାରଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ।